ପିନ୍ଧି ପକା ଝିଅ। ମୁଁ ଫଟାଫଟ ରୁଟି ତିନିଟା କରିବି, ମୁଁ ପିନ୍ଧି ପକାଉଛି। ସେକା ରୁଟି କରିବି ନା ପରଟା ଝିଅ? ପରଟା ନା ସେକା ରୁଟି?
ସେକା ରୁଟି।
ଫୁଲକା।
ହଁ, ସେଟା କରନା।
ମୁଁ କରୁଛି, ତମେ ଯୁଆଡ଼େ ପିନ୍ଧିବ।
ନାଇଁ, ମୁଁ ତମେ କହିପାରିବି। ନାଇଁ, ମୁଁ କରିଦେଉଛି। ମୋର ଗୋଲ। ତମେ ପିନ୍ଧିକି ଉପରେ ସବୁ ଚାବି ପକେଇ ଦେଇକି ପଳେଇ ଆସ। ମୁଁ ଫଟାଫଟ ପିନ୍ଧିଦେବି। କ'ଣ ଏ ଫ୍ରକ୍ଟା ପିନ୍ଧି ବାହାରି ପଡ଼ିବି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। 3ଟା ହେଲାଣି ଏବେ।
ଆଫ୍ଟରନୁନ୍ ନାଇଁ?
ହଁ, ଆଫ୍ଟରନୁନ୍। ଏବେ ଯିବ ଝିଅ, ରୁଟି ତିନିଟା କରିଦେବି, ଭଜା, ମାଛ ଭଜା ଟିକେ, କୁନ୍ଦୁରି ଆଳୁ ଭଜା ଟିକେ ସେ ନେଇକି ଯିବ ରାତିରେ ଡିନର୍ ପାଇଁ। ଆଉ ଗୋଟେ ସେକା ରୁଟି କରିଦିଅ ବୋଲି ଫୁଲକା କରିଦେବି। ଭଜା ତ ସବୁ କରି ରଖିଦେଇଛି। ଏବେ ଜଷ୍ଟ ଖାଇକି ଉଠୁଛି ଝିଅ, ସଙ୍ଗୁଡ଼ି ଗୋଟଉଛି। ମୁଁ ବାସ୍ ଧାଇନି ଖାଇକି ଆସିକି ଆଜି ରୁଟିଟା କରିଦେବି, ଟାଇମ୍ ହେଇଯିବ। ଖାଇଲା ସେଠି ସମୟ ହେଲା। ଏତେ ଆଇଟମ୍ ହେଇଥିଲା ଯେ ଅଧଘଣ୍ଟା ଲାଗିଲା ମୁଁ ଖାଇବା ପାଇଁ। କଥା ହେଇକି ସବୁ ଲାଷ୍ଟ ଏଥର ଛୁଟିର ଲାଷ୍ଟ ଲଞ୍ଚ ଏନ୍ଜୟ କରୁଛୁ। ରୁଟି ସେଟା ଉପରେ ରହିଗଲା ନାଇଁ? ଦେବା ନା, ପିନ୍ଧିବ ପିନ୍ଧିବ ବାବୁ। ଏ ସାଇଜିଆ ରୁଟି ହେଇଛି ବୋଲେ ଆଉ ଖାଇବା ନାହିଁ। ହବିଙ୍କ ହାତରେ ଭଲ ଗୋଲ ରୁଟି ହୁଏ, ମୋର ଗୋଲ ହୁଏନି। ଆଉ ତନ୍ଦ୍ରାରେ ଥିବି ତ ବିଲକୁଲ ହବନି, ନହେଲେ ହବ ଟିକେ ସଫ୍ଟ ଲାଗିବ। ଜାମା ପିନ୍ଧି ପକା, ଜଲ୍ଦି ପିନ୍ଧି ପକା ଧନ। ମୁଁ ତାକୁ ଟିକେ ପକା। ସାଙ୍ଗମାନେ ବାହାରିଲେଣି ନା ଝିଅ? ଆଚ୍ଛା, ବର୍ଷା ମେଜେଷ୍ଟିକ୍ ଯିବ ତ? ମେସେଜ ଦେ ତାଙ୍କେ ବାହାରିଲେଣି ନା ନାଇଁ। ଆଇକି ସବୁ ଷ୍ଟେସନ ନ ଆଇକି ଯିଏ କାଲିରେ ତାକୁ ସମସ୍ତଙ୍କର କ୍ଲାସ୍ ଷ୍ଟାର୍ଟ। ସରିଲା ଛୁଟି, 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 ଦୀପାବଳି ଛୁଟି ସରିଲା। ତାଙ୍କର ଆସିଲେ ମିଛରେ ବିସ୍କୁଟ ଚୋବେଇବା ପାଇଁ। ଭାତ ଖିଆ ହେଲା ବୋଲେ ଆଙ୍କର
ତୋଡ଼ କୋଡ଼େଇ ଗାଈ।
ତୋଡ଼ କ'ଣ ଗାଇ ପରେ ଆଙ୍କେ ତୋଡ଼କି।
ମାନେ ଚାରିଆଡ଼େ ଅନଉଛ ନା କାନ ଚାରିଆଡ଼େ?
ଚାରିଆଡ଼େ ଆଖି, ଚାରିଆଡ଼େ କାନ, ଚାରିଆଡ଼େ। ଆଉ କଣ?
ନିଅ ଗୋଟେ ଖାଅ।
ନାଇଁ, ମୁଁ ଖାଇଲି ବୋଲି ମତେ କେତେ ବଡ଼ ଜିନିଷ ଦେଲେ ମତେ ଇଚ୍ଛା ନାହିଁ।
ଲାଞ୍ଚୁଆ। ଧରା ପଡ଼ିଲେ ଲାଞ୍ଚ ଖୋଇଦବ।
ନାଇଁ, ଲାଞ୍ଚ ଖୋଇଲେ ଖାଇବାର ଅଛି ନା। ଲାଞ୍ଚ ତମେ ଖୋଇଲେ କ'ଣ ହବ? ଲାଞ୍ଚ ନେବା ଲୋକ ମଧ୍ୟ ରେଡ଼ି ଥିବାର ଅଛି ନା। ଦେଇଦେଲି।
ଚଷମା କୋଉଠି ରଖିଛୁ?
ଦେଇଦେବ। ଚଷମାଟାକୁ ଆଣି ରଖିଛି ଏଠି ମାଇକ୍ରେ ବନଉ ଉପରେ। ସରିଲା ଏଇଟା ହଏ, ଏହା ଘୋଡ଼େଇ ରଖିଦେବି ଫ୍ରିଜରେ ଟିକେ ଅଟା ଚକଟା।
ହଁ।
ତମେ ତ ପିନ୍ଧିକି ଆସିବ।
ଆଉ ଗୋଟେ କରିଦେଲନି?
ନାଇଁ, ତିନିଟା ଏକା ନବ ସେ ଖାଇବ। ଦୁଇଟା ଏକା ଖାଉଛି ସେ, ତିନିଟା ନବ। ମାଛ ଭଜା ନବ, ଇଏ ନବ, ମନା କଲା।
But I will clear the 1%.
ମାଛ ଭଜା ଦୁଇ ପିସ୍ ଦେଇଦେବି ତାକୁ, ପେଟ ପିସ୍ ଦୁଇଟା ଦେଇଦେଲେ ଖାଇବ ସିଏ।
ଏଇଟା ଦେଇଦବ ଏଇଟାରେ।
କୋଉଟା? ହଁ, ମୁଁ ଦେବି। ନାଇଁ, ମୁଁ ତାକୁ ସେ ଇଏରେ ଏକା ଦେଇଦେବି। ସେ କହିଲା ଯେ ଖାଇକି ଫିଙ୍ଗିବା ସବୁ ନବନି, ଟିଫିନ୍ ନବନି।
ଆଚ୍ଛା।
ଆଣି ସେ ଦେବ ଦରି ଯାକ ନେଇକି।
ଆଚ୍ଛା।
ଟିଫିନ୍ କିଛି ନବନି। ଏଠି ପେପର ପ୍ଲେଟ୍ ଗୋଟେ ଅଛି, କାଢ଼, ଏ ପ୍ଲେଟ୍ଟା ପକେଇ ଦିଅ। ଏ ବେଗଟା ଗୋଟେ ଛାଣି ଦେଇଦେବା ତାକୁ। ଯେ ସବୁ ନେଲୁ ମନ ପକେଇକିରି। ଓକେ, ସୁ ନେଲୁ କି ଦିଟା କହୁଥିଲୁ ଅଛି ଏଇଠିର?
ହଁ, ହେଲା।
ମତେ ଦେଲୁ ଦିଟା ସୁ ସେଇଠି କିଣିଥିଲା, ଆଉ ଦିଟା ସୁ ତାର ଏଇ ଘରେ ରଖିଦେଇଥିଲା, ଯେଉଁ ପିନ୍ଧୁଥିଲା ସେଇଟା ଗଲେ ନେଇଯିବ। କମ୍ପଲସରି କଲେଜରେ ସୁ, ୱାକିଂ ହେଲେ କରୁଛନ୍ତି, ୱାକିଂ କଲା ସେ ତାକୁ ଟିକେ ଦରକାର ପଡ଼ୁଛି ଇଭିନିଂ ଟାଇମ୍ରେ। ଆଜି ହେଲେ କାମବାଲି ଆସିନି, ମଝିରେ ଆଉ ଆଇଲେ ଆଉ ଦେଖିବା, ଫୋନ୍ କରି ତାକୁ କାଲି ଆଇବ କି ନ ଆଇବ, ମୁଁ ମାଜିଦେବି। ଏଟା ଦିଟା ପିସ୍। ସେ ପେପର ପ୍ଲେଟ୍ ଗୋଟେ କାଟିଦିଅ, ଏଇଠି ଅଛି ତଳେ।
ଏଇଟା ଅଛି କି?
ଏଇଟା।
ହଁ, ନାଇଁ, ଏଇଟା ନାଇଁ, ଆଉ ଗୋଟେ ଅଛି। ହଁ, ସେ ଫୋଲ୍ଡେବଲ୍ଟା ଦେଇଦିଅ। ଏଇଟା।
ଏଇଟା।
ଏଇଟା ଇଜି ରହିବ। ଏଇଟା ପାଇଁ ଫୋଲ୍ଡ କରିଦେବ, ଖାଇବାକୁ ଇଜି ରହିବ। ସେଟା ଫୋଲ୍ଡ ହେଉନି ତ, ରଖିଦେବ ତା ସେ। ସେକା ରୁଟି ନବ ବୋଲି କହିଲା। ଘିଅ କିଛି ଲଗାନି, ମାଛ ବି ତ ଖାଇବ। ତିନିଟା ତ ଦେବନି ନା। ଦିଟା ଗୋଟେ ଖଣ୍ଡ କରିଦେଲି।
ଖଣ୍ଡ କରିଦେଲେ ଚାରିଟା ହେଲା।
କଲେଜକୁ ଦେଉଥିଲା ଟିଫିନ୍, ଝିଅର ପେକ୍ ହେଉଥିଲା, ବାବୁର ହେଉଛି, ଝିଅର ତ ଆମେ ରବର ଯାକ ମା ଭିତରେ ମାର ହେଲା ଖଞ୍ଚ ଗୋଟେ ଗୋଟେ ଦେଉଛନ୍ତି। ରାତିକି ଆମର ରୋଷେଇ ମଧ୍ୟ ନାହିଁ, ରୋଷେଇ ସବୁ ଅଛି ବଳିଛି। ବାବୁ ଭାତ ଖାଇବି, ଟିକେ ଆମର ଭାତ ଖାଇନଥିବେ।
ପିନ୍ଧିକି ପଳେଇ ଯାଉଛି।
ହଁ, ଯା, ରୁଟି ଖାଇବ ସେ, ଆମ ଭାତ ଆଉ ଖାଇବୁନି। କୁନ୍ଦୁରି ଆଳୁ ଭଜା କାଲିର ବ୍ଲଗ୍ରେ ଦେଖିଥିବେ, ପଖାଳ ମଟର। କୁନ୍ଦୁରି ଭଜା ବାପା ଖାଇବେ ବୋଲି କହିଲା, ଲାଗିବ ବାପା ନେଇକି ଆସିଲେ। କ'ଣ ଖାଉଲେ ଝିଅ? ନା କୁନ୍ଦୁରି ଆଳୁ ଭଜା ଖାଇବି। ରୁଟି ଭାତ ପଖାଳ ସହିତ ମୋତେ ମଧ୍ୟ କୁନ୍ଦୁରିଟା ବହୁତ ଭଲ ଖାଇବି। ହେଲା, ମାଛ, ଭାକୁର ମାଛ ଭଜା ପେଟି ପିସ୍ ଦିଆ ଦେଇଦେଲେ କଣ୍ଟା ନାହିଁ, ଖାଇବ। ଏ ଝିଅ, ଏଇଠି ଏଇଟା ତ ଚକୋସ୍ ଖାଇବାକୁ ଗିନା, ତାର ଡୋରା ଗିନା ସେ ନେଇକି ଯିବ ବୋଲି କହିଲା। ଆଉ ଗୋଟେ ଆଣିଥିଲେ ତାର ପାଇଁ ଇଲେକ୍ଟ୍ରିକ୍ କେଟେଲ୍ ଗୋଟେ, ସେ ଧରିଗଲା। ସେଇଠି କ୍ଷୀର ଏ ପାଣି ଅମୁଲ ଦେଇଦେଇଛି, ଅମୁଲ ସ୍ପ୍ରେ ଗୋଳେଇକିରି ଗରମ ପାଣି କରିକିରି ଅମୁଲ ସ୍ପ୍ରେରେ ଏ ମୋସଲି ଟିକେ ଆଉ ନହେଲେ କର୍ଣ୍ଣଫ୍ଲେକ୍ସ ଟିକେ, ଚକୋସ୍ ଟିକେ ଖାଇବ। ତ ତାର ଡୋରା ପ୍ଲେଟ୍ ସେଇଟା ପିଲା ହେଇଥିଲା କିଣିଥିଲା ହେଲା, ସେ ତାର ଧରିକି ପଳେଇଲା। ଏଥିରେ କ'ଣ ଟିକେ ସେ ସବୁ ସ୍ନାକ୍ସ ହେରିକା ଖାଇବ ବୋଲି। ନେ, ଭୁଲିଯିବୁ ଧନ। ଆଉ କେଟେଲ୍ ହେଲେ ସବୁ ଚେକ୍ କରିଦେଲାନି। ଏ ଖାଇବା ଯାକ ଯେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ନେଇଯା, ଜରିଟା ଦେଇଦେଇ ଖାଇଦେବୁ, ଫିଙ୍ଗି ଦେବୁ ସବୁ ଯାକ।
ଏ ଝିଅ ଏଟା।
ଏ ବେଶୀ ବଡ଼ ହେଇଯିବ, ସାନ ନାହିଁ କି ଜରି?
କଣଟା?
ଜରି ଗୋଟେ ଦରକାର।
କୋଉ ଜରି, କୋଉ ଜରି?
ନବ ଖାଇବାକୁ। ଏ ପ୍ଲେଟ ଦେଇଦେଇଛି, ପ୍ଲେଟରେ ଫୋଲ୍ଡ ହବ, ଖାଇଦେବ, ଫୋପାଡ଼ିଦେବ।
ଏଟା ଦେଇଦେ।
ଦିଅ।
ଏଇ।
ଦିଅ, ଦିଅ।
ଏଇ ନିଅ। ତୁ ଚାବି ନେ, ଚାବି।
ଏଇଟା ଦେଇଦେବି ତ, ଏଇଟା ଧରିଦେବୁ, ଏଇଟା ଖାଇଦେବୁ, ଫିଙ୍ଗିଦେବୁ।
ଆଉ ଗୋଟେ ଅଛି କୋଉଠି? ଚେନ୍।
ତ ଝିଅର ଏଇଟା ଟିଫିନ୍ ପେକ୍ ହେଲା, ଡିନର। ଏଥର ବେଗ୍ ରଖିଦେ ନା ଏଇଠି, ଏଇଟା ବେଗ୍ ଏଇଟା।
ସେ ଦରକାର ନାହିଁ, ସେ ଦରକାର ନାହିଁ।
ଏଇଟା ଡିନରଟା ହାତରେ ଧରିଥିବୁ। ଫୋନ୍ ଚାର୍ଜ ହେଲା କି? ଚାର୍ଜ ରଖିଲୁ ମୋବାଇଲ? ଇଏ କରିଦେ।
ଏ ଝିଅ, ଏଇଟା ରଖିଦେଇଛି ଆଁ?
ମୁଁ ପିନ୍ଧିକି ପଳେଇ ଆସୁଛି।
ହଁ।
ତୁ ଏଇଟା ପିନ୍ଧିବୁ ପ୍ୟାଣ୍ଟଟା ଝିଅ? ହଁ, ହଉ। ତୋର ଜ୍ୟାକେଟଟା ରଖିଲୁ, ପିଙ୍କ କଲର ଜ୍ୟାକେଟଟା? ବେଡ୍ ପିନ୍ଧି ପକେଇଥା ସେ ଜ୍ୟାକେଟଟା, ଥଣ୍ଡା ରାତିରେ ଏସିରେ ଥଣ୍ଡା ଲାଗିବ।
ଏ ଝିଅ, ଏଇଟା ଗୋଟେ ପକେଇ ଦେଇଥା। ଏ ଝିଅ, ଏଇଟା ଗୋଟେ ପକେଇ ଦେଇଥା। ଏଇଟା ଗୋଟେ ପକେଇ ଦେଇଥା। ହଁ।
Why do I need wicks?
ନେ, ଏଇଟା ଗୋଟେ ନେ, ଏଇଟା ନେ, ଏଇଟା ମଲ୍ଟିପର୍ପଜ୍।
Eh, no, I won't.
ଆଣେ। ଏ ଝିଅ।
It's greasy.
ଏ ଝାଡ଼ା
So Yeah, I simply go up and sleep.
ଯାଇଛି।
Who knows? Maybe if you get jhada.
ଏ ଝିଅ, ଆଉ ଦୁଇଟା ପକେଇ ଦେଇଥା ଦରକାର।
My toilet seat sanitizer dear.
ଏଇଟା ନେଲୁନୁ ଲୋ ଝିଅ, ଏ ଝିଅ।
Huh?
Cork ନେଲୁନୁ?
I got next time.
ଆମେ ହେଲାନି।
ହଁ।
ତୁ ନଉନୁ କେବେ?
ନା।
କ'ଣଟା ବା?
ଏଇ ବ୍ୟାଡମିଣ୍ଟନ। ଆଉ କ'ଣ ତାଲା ପକେଇବାକୁ ପଡ଼େ? ତାଲା ପକେଇବାର ଅଛି କି?
That cylinder thing is more important.
ହଁ, ଏଇଟା ପକେଇ
Yeah.
ଗୋଟେ ଗୋଟେ ଚାବି ଅଛି ମାତ୍ର, ହେଲା।
Yeah. Remember.
ଏ ମାସ୍କ ନବୁନୁ ବୋଲି ଝିଅ ଆଇରନ୍ ନେଇ ଜାଣିଛ ଏ ଯାକ
Yeah. Papa, give
ପକା ଅଛି
ନା,
Yeah.
ଏଇଟା ରଖିଦା ମନେ ପଡୁନି।
I can take. What did we know?
ଏ ଝିଅ, ତୁ ମସ୍କିଟୋ ତ ନେଇନୁ?
So do the snacks?
The entire bag you see? The big suitcase?
Yeah.
That is snacks.
ଏଇଟା ନେଲୁନୁ କି ଝିଅ?
Yeah.
ନେଲୁନୁ?
That's right.
ହଁ, ସେଟା ନା ଦେଖିଲୁ।
Yeah. ଦିଦି।
ଏ what if I tell I don't know? ହଁ, ଏ ତିନିଟା ଦେଲା ଏ।
Didi, when is train?
କାଢ଼ିବୁନି ଜ୍ୟାକେଟଟା, ହୁଡ଼ି ପିନ୍ଧିବୁ ରାତିରେ ଟ୍ରେନରେ, ଥଣ୍ଡା ପଡ଼ୁଛି ଜୋରେ। ତ ଇଏ କ୍ୟାପ୍ଟା ଦେଇ ଦେଇଥିଲି ମଧ୍ୟ ତ କାଢ଼ିଦେଲୁ କି? କ୍ୟାପ୍ଟା କାଢ଼ିଦେଲୁ ନା?
ଦରକାର ନାହିଁ।
ଗରମ, ଏବେ ଶୀତ ଦିନ ଆଇଲାଣି ଝିଅ।
ହେଲେ ଏନ୍ଜୟ କରିବା ଶୀତ ଦିନ।
ଶୀତ ଦିନ ପାଇଁ ଏନ୍ଜୟ କରିବା। ତ ସାଙ୍ଗମାନେ, ରେଡ଼ି ହେଇଗଲା ଝିଅ, ସବୁ ପ୍ୟାକିଂ ସରିଲା। ଆଉ ଏବେ ଯିବୁ, ଝିଅକୁ ଛାଡ଼ିକିରି ଆସିବୁ ହେଲା। ସେ ଏବେ ଏକଲା ଯିବ ନା, ପହଞ୍ଚିଲେ ଯାଇକି ମୋତେ ଟେନସନ୍ ପୁରା। ପହଞ୍ଚିଗଲେ ଶାନ୍ତି ଲାଗିବ। ସାଙ୍ଗମାନେ ସବୁ ମିଶିକି ତାଙ୍କେ ସବୁ ଯାଉଛନ୍ତି ହେଲା। ଆଉ ସେକେଣ୍ଡ ଏସିରେ ହେଇଯାଇଛି ଟିକଟ୍ ତାର। ଆସିଲା ସେ ବସ୍ରେ ଆସିଲେ, ଗଲା ସବୁ ଟ୍ରେନ୍ ଯାଉଛି। ଆସିଲା ସେ ଟ୍ରେନ୍ରେ ଟିକଟ୍ ମିଳିଲାନି। ଆଉ ବାପରେ, ଏବେ ଦଶହରା ସବୁ ଦୀପାବଳି ପାଇଁ ସବୁ ପୁରା ଫୁଲ୍ ଟିକଟ୍।
ଚଷମା କ୍ୟାମେରା।
ଚଷମାଟା କୋଉଠି?
ମାଇକ୍ରୋ ଉପରେ ରଖା।
ଏଇଠି ମାଇକ୍ରୋ ଉପରେ ଅଛି। ତାର ଚଷମା ଖୋଲନା କାହିଁ ତୋର? କଲେଜରେ ଆଣିନୁ ତୁ ଆଇଲା ଭୁଲି।
ଏଇଟା ପକେଇଦେଲି ଝିଅ।
କ'ଣ ଲାଗିଲା?
ହଁ, ଦେ।
ଯେ ତୋର ଆୱାର୍ଡ ନେ।
ମିଳିଥିଲା ଗୋଟେ ଗୋଟେ ତ ଥିଲା, ଗୋଟେ ନଥିଲା ନା।
ହଁ।
କ୍ୟାସ୍ ବି ମିଳିଛି ପଇସା।
ଏଇଟା ଗୋଟେ, ଏଇଟା ଗୋଟେ। ସାଙ୍ଗମାନେ, ଝିଅକୁ ଆୱାର୍ଡ ମିଳିଥିଲା।
ଅଫିସ ତରଫରୁ ମିଳିଥିଲା। ଆଉ ଗୋଟେ ବି କହିଥିଲା କ୍ୟାସ୍ ମିଳିବାର ଥିଲା, ପଇସା ବି ମିଳିଥିଲା ଝିଅକୁ।
ଏଇଟା ତିନିଟା।
ହବିଙ୍କ ଅଫିସ ତରଫରୁ, ହଁ।
ତିନିଟା ଆୱାର୍ଡ, ଏଇଟା ଦିଟା ପଇସା।
ଏଇଟା ପଇସା ତୋର।
ମାମା।
ଗୋଟେ 3000, ଗୋଟେ 2000।
ତମେ କର।
5000 ନାଇଁ, ତୁ ତୋର ଆକାଉଣ୍ଟ ପଠେଇଦେ, ତା ଆକାଉଣ୍ଟ।
ନାଇଁ, ତୁ ନେଇଯାଅ।
ଆକାଉଣ୍ଟ।
ଏ ଥାଉ, ଏମିତି ଥାଉ ଏଇଟା।
ହଁ?
ଏଇଟା ହିଁ ଥାଉ, ତାର ମେମୋରି ନା।
ହଁ।
ଏଇଟା ମିଳିଛି ତାକୁ 5000 କ୍ୟାସ୍।
3000 ଗୋଟେ, 2000 ଗୋଟେ।
ଅଫିସ ତରଫରୁ। ହେଲା, ଆଉ ତ ସିଲଭର କଏନ୍ ସବୁ ଥରେ ମିଳିଥିଲା ମଲିଲ। ଆଉ ଗୋଟେ ଥର ତ ଅଫିସରେ ସିଲଭର କଏନ୍ ସବୁ ମିଳିଥିଲା, ଯୋଉଟା ଦେଖେଇଥିଲେ, ଆୱାର୍ଡ଼ ହେଇଥିଲା। ଆଉ ସେକେଣ୍ଡ ଟାଇମ୍ ଯୋଉଟା ଆୱାର୍ଡ଼ ହେଇଥିଲା, ଆମେ କେହି ନଥିଲୁ, ଆମେ ସବୁ ମମିଙ୍କ କାମରେ ପଳେଇଥିଲୁ। ସେଇଟା ବି ମିଳିଥିଲା। ହବିଙ୍କ ଫ୍ରେଣ୍ଡ କଲେକ୍ଟ କରିଥିଲେ, ଆଉ ସେ ପଛରେ ଦେଇଥିଲେ ଆମକୁ। ତ ଝିଅର ଏଇଟା ଥାଉ, ମେମୋରି ପାଇଁ ଏମିତି ହିଁ ରହିବ। ତାକୁ ଆଉ ମିଳିଥିଲା ବୋଲି 5000। ନେ, ଏ ସେ ଭିତରେ ରଖିଦି, ସେ ଫାଇଲଟା ରଖିଦି। ଆଉ ସେ 3:30 ହେଲାଣି, ଚାଲ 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 ଚାଲ, ମେଜେଷ୍ଟିକ୍ ଯିବୁ ଷ୍ଟେସନ। ଦେଖ କେମିତି ହଉଛନ୍ତି।
ଏ ଝିଅ, ତୋ ପାଇଁ ଗୋଟେ ଆଣିଛି, ମୋର ମନେ ପଡ଼ିଲା, ଏମିତି କରିବୁ ବି ନା।
ଚାଲନ୍ତୁ, ଆସନ୍ତୁ ଆମ ସାଙ୍ଗରେ ଯିବେ। ଆଉ ଷ୍ଟେସନ ଝିଅକୁ ଛାଡ଼ିକି ଆସିବା ସମସ୍ତେ ମିଶିକି। ବାହାରେ ସାଙ୍ଗମାନେ।
ମାମା ଆଗରେ।
ଏପଟେ ଯାଉ କି ଟିକଟ କାଉଣ୍ଟର।
ମ୍ୟାଜେଷ୍ଟିକ୍ ଷ୍ଟେସନ କେବେ ମୁଁ ଆଇନଥିଲି ପରା, କେବେ ଗୋଟେ ମହୀଶୂର ଯିବା ପାଇଁ ଆସିଥିଲି। ପହଞ୍ଚିଲୁ ଷ୍ଟେସନରେ। ମ୍ୟାଜେଷ୍ଟିକ୍ ଷ୍ଟେସନ ନା ବହୁତ ବର୍ଷ ପରେ ଆସିଛୁ ଆମେ। ମହୀଶୂର ଗଲା ଆସି ଥର 2000, ବାବୁ ଜନ୍ମ ହେଇନଥିଲା।
440, bro.
କୋଉଟା ମା, କୋଉଟା ଏଇଟା? ତ ସାଙ୍ଗମାନେ, ଷ୍ଟେସନ ଆସିଲା ପରେ ସବୁ ପ୍ୟାରେଣ୍ଟସ୍ ପଳେଇ ଆସିଥିଲେ, ସମସ୍ତଙ୍କ ସାଙ୍ଗରେ ମିଶିଲୁ। ତାପରେ ଟ୍ରେନ୍ ମଧ୍ୟ 4-5 ମିନିଟ୍ ପରେ ପଳେଇ ଆସିଥିଲା। ସବୁ ପିଲାମାନେ ବସିଲେ ଟ୍ରେନ୍ରେ। ଗୋଟେ ହିଁ ବଗି, କିନ୍ତୁ ଏପଟ ସେପଟେ ସବୁ ମିଳିଛି ସିଟ୍ ଯାକ ତାଙ୍କର। ବସେଇକିରି ଆମେ ସବୁ ତଳକୁ ଓହ୍ଲେଇ ପଡ଼ିଲୁ। ଆଉ ବହୁତ ଗୋଟେ କେମିତି ଗୋଟେ ଲାଗୁଥିଲା। ଝିଅ ମଧ୍ୟ ଇମୋସନାଲ୍ ହେଇଯାଇଥିଲା, କିନ୍ତୁ ସିଏ ବିଲକୁଲ ବି ଦେଖେଇବନି ତାର ଇମୋସନକୁ। ସେ ଖୁସି ହେଲେ ଟିକେ ଆହୁରି ଦେଖେଇବ ସିନା, କିନ୍ତୁ ଦୁଃଖ ଟାଇମ୍ରେ ସେ ତାର ବହୁତ ଷ୍ଟ୍ରଙ୍ଗ ସିଏ। ସବୁ ପିଲାମାନେ ବାଏ ବାଏ କରୁଛନ୍ତି, ସବୁ ପ୍ୟାରେଣ୍ଟସ୍ ମାନେ ଆମେ ଅଛୁ। ସେପଟେ ମଧ୍ୟ ଟିକେ ଅଛନ୍ତି ଷ୍ଟୁଡେଣ୍ଟ। ତ ଗଲେ ପିଲାମାନେ, କେମିତି ଗୋଟେ ଲାଗୁଛି ଆଉ କହିବାକୁ ନାହିଁ। ବାବୁଟା କେମିତି ଧାଇଁ ଧାଇଁ ଯାଉଛି ଦେଖନ୍ତୁ ଟ୍ରେନ୍ ପଛପଟେ ତା ଦିଦିକୁ ଗୋଡ଼େଇ ଗୋଡ଼େଇକି। ତ ସାଙ୍ଗମାନେ, ଝିଅ ଗଲା, ମୁଁ ସିଆଡ଼େ ପଳାଉଥିଲି ଏପଟେ ଯିବା ପାଇଁ। ତ ଏବେ ଯିବା ଘରକୁ। ଆଉ ପୁଣି ଆପଣ ନେକ୍ସଟ ବ୍ଲଗ୍ରେ।